Hello everyone, welcome to Bright Brain Academy. ଆଜି ହେଉଛି ସରଳ ସହ ସମୀକରଣ ଥିଓରିର ସେକେଣ୍ଡ ଲେକ୍ଚର। ଫାର୍ଷ୍ଟ ଲେକ୍ଚରଟି ତମେ କରିଛ, ତାପରେ ଏକ୍ସରସାଇଜ ଆସିଲା, ତାପରେ ଆମେ ସେକେଣ୍ଡ ଲେକ୍ଚର ନେଇକି ଆସିଲୁ। ୟା ପରେ ବି ଏକ୍ସରସାଇଜ ଆସିବ। ଆଜି ଆମେ କେମିତି ସମାଧାନ ବାହାର କରିଥିଲେ ପୂର୍ବ କ୍ଲାସରେ ପଢିଛେ। ଆଜି ଆମେ ଦେଖିବା ତିନୋଟି ପଦ୍ଧତି। ସେଇ ସମାଧାନ ବାହାର କରିବାକୁ ତିନୋଟି ପଦ୍ଧତି ପଢିବା। ଏଇ ତିନୋଟି ପଦ୍ଧତିରେ ଆମ ଏଇ କ୍ଲାସଟି ଆଜି ସରିଯିବ। ଫାର୍ଷ୍ଟ ପଦ୍ଧତି ପଢିବା ଆମେ ପରିକଳ୍ପନ ପଦ୍ଧତି। ଠିକ ଅଛି। ପରିକଳ୍ପନ ପଦ୍ଧତି କଣ? ପରିକଳ୍ପନ ପଦ୍ଧତି ହଉଛି ଦିଟା ଇକ୍ୱେସନ ଦେଇଛି। ଇକ୍ୱେସନ ତ ନିଶ୍ଚିତ ଦିଟା ଦେଇଥିବ, ଦିଟା ଇକ୍ୱେସନ ଦେଇଛି। ପ୍ରଥମ ଇକ୍ୱେସନରୁ ଆମେ x ର ମୂଲ୍ୟ କିମ୍ବା y ର ମୂଲ୍ୟକୁ ବାହାର କରିବାକୁ ପଡିବ। କେମିତି ବାହାର କରିବା ନା x କୁ ଗୋଟେ ସାଇଡ ରଖିଥିବା, ବାକି ସବୁତକ ଜିନିଷକୁ ଆଉ ଗୋଟେ ସାଇଡ ରଖିଥିବା। X ର ମୂଲ୍ୟ ଯାହା ବାହାରିବ କିମ୍ବା y ର ମୂଲ୍ୟ ଯାହା ବାହାରିବ ତାକୁ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା, ସେଥିରୁ ସେ y ର ମୂଲ୍ୟ ବାହାରିଯିବ। ଠିକ ଅଛି। Y ର ମୂଲ୍ୟ ବାହାରିଗଲା ପରେ y ର ମୂଲ୍ୟ ଯାହା ବାହାରିଲା ସେଥିରେ x ର ମୂଲ୍ୟକୁ ପକେଇବା ଫାର୍ଷ୍ଟ ଇକ୍ୱେସନରେ, ତାପରେ ଆରାମସେ x y ର ମୂଲ୍ୟ ବାହାରିଯିବ। ତ ତମକୁ ଗୋଟେ ଇକ୍ୱେସନ ମାନେ ଉଦାହରଣ ନେଇଯାଉଛି, ଉଦାହରଣ ନେଇକି ତମେ ପୁରା ଭଲସେ ବୁଝିପାରିବ। ଏମିତି କହିଲେ ବୁଝିପାରିବନି। ଆମେ ଇକ୍ୱେସନ ନେଇଯିବା, ମାନେ ଉଦାହରଣ ନେବା 5, ଉଦାହରଣ 5 ବହିର ତମର ଯୋଉ ଉଦାହରଣ ଅଛି, ପ୍ରଥମେ ମୁଁ କ୍ୱେଶ୍ଚିନଟି ଲେଖିଦଉଛି, ଏକ୍ସାମ୍ପଲ 5। ତ ଏଇ କ୍ୱେଶ୍ଚିନ୍ ଆମେ ଲେଖିଦେଇଛେ। କ୍ୱେଶ୍ଚିନ୍ର ଏଇଟା ହଉଛି ଇକ୍ୱେସନ 1 ଆଣ୍ଡ ଏଇଟା ହଉଛି ଇକ୍ୱେସନ 2। ଠିକ ଅଛି। ତ ଆମେ ୟାକୁ ସଲ୍ଭ କେମିତି କରିବା ଦେଖିବା। ସଲ୍ଭ କେମିତି କରିବା ନା ଏଇଟା ନେଇଯିବା ଫାର୍ଷ୍ଟ, ଏଇଟା ଇକ୍ୱେସନ, ଏଥିରେ 2 ର ମୂଲ୍ୟଟି ମାନେ y ର ମୂଲ୍ୟକୁ ବାହାର କରିଦେବା। Y ର ମୂଲ୍ୟ କେମିତି ବାହାରିବ ନା 2y equal to ଏପଟେ ଅଛି ପ୍ଲସ୍ 5x, ଏଇଟା ହେଇଯିବ ମାଇନସ୍ 5x, ଏଇଟା ଅଛି ପ୍ଲସ୍ 2, ଏପଟେ ହେଇଯିବ ମାଇନସ୍ 2, ଏପଟେ ଅଛି 2 ଗୁଣା ହେଇକି ଏପଟେ ଗଲେ ହରା ହେଇଯିବ, ମାନେ ହାଫ୍ ମାଇନସ୍ 5x minus 2। ଠିକ ଅଛି। ଏଇଟା y ର ମୂଲ୍ୟ ବାହାରିଗଲା। ଆକୁ ଦେଇଦେବା ଆମେ ତିନି ଇକ୍ୱେସନ। ତିନି ଇକ୍ୱେସନକୁ ପୁଟ୍ କରିବା ଆମେ ଇକ୍ୱେସନ 2ରେ। ତ 3x plus 4 y ଜାଗାରେ ବାହାରିବ ଏଇଟା ମାଇନସ୍ 5, ଠିକ ଅଛି, ମାଇନସ୍ 10 ଇକ୍ୱାଲ ଟୁ କେତେ ବାହାରିବ ନା ହାଫ୍ କୁ ଏଇଟା କଟିଯିବ, ଇଏ ରହିବ 2, 3x plus 2 minus 5x minus 2 minus 10 equal to ମାନେ ଯାହା ହଉ ଇଏ କରିବା। ତାପରେ 3x ଜାଗାରେ ଯୋଉଟା ଅଛି 3x ନେଇଯିବା ଏମିତି, ଏଇଟା 2ଟା ଗୁଣି ହେଇଯିବ ମାଇନସ୍ 2 10 10x, ଏଇଟା ହେଇଯିବ ମାଇନସ୍ 4 ମାଇନସ୍ 10 ଇକ୍ୱାଲ ଟୁ ଦେଖିବା 3x minus 10x କେତେ ହେଇଗଲା ନା 3x ଏପଟ ନେଇଯିବା, 3x ଏଠି ଅଛି, ଏଇଟା ହେଇଗଲା 2 କୁ 10x minus 10x ହେଇଯିବ ମାଇନସ୍ 7x equal to 0, ଏଟା ସବୁ 0 ପିଲେ ହେଲା। ଏଟା ହେଇଯିବ ମାଇନସ୍ 4 ମାଇନସ୍ ମାଇନସ୍ 4 ମାଇନସ୍ 10, ଏଇଟା ହେଇଯିବ ମାଇନସ୍ 14 equal to 0, minus 7x equal to ଏପଟେ ଅଛି ମାଇନସ୍, ଏପଟକୁ ଗଲେ ପ୍ଲସ୍ ହେଇଯିବ 14, ତ x equal to 14 by minus 7 ମାନେ ମାଇନସ୍ 2। ଏବେ ବାହାରିଗଲା x ର ମୂଲ୍ୟ ମାଇନସ୍ 2। ଏବେ ଏଇ x ର ମୂଲ୍ୟ ମାଇନସ୍ 2 କୁ ଆମେ ନେଇଥିଲେ ଇକ୍ୱେସନ ଏଇଟା 1, ଏଇଟା ନେଇଯିବା ଆମେ ଇକ୍ୱେସନ 2 ରେ। ଠିକ ଅଛି। X ର ମୂଲ୍ୟ ମାଇନସ୍ 2, ଏଇଟା ହେଇଯିବ minus 3, 3 into minus 2 plus 4y minus 10 equal to 0, ଏଇଟା ହେଇଯିବ minus 6 plus 4y minus 10 equal to 0, ଏଇଟା 0, ଏଇଟା ମାଇନସ୍ 10, ଏଇଟା minus 6, 4y minus 16 equal to 0, 4y equal to 16, y equal to 16 by 4 equal to 4। ତ ଏଥିରେ ଆମେ ଇକ୍ୱେସନ ବାହାରିଗଲା x y ହେଇଗଲା କେତେ ନା ମାଇନସ୍ 2। ଜିନିଷଟା ବୁଝିହେଲା? ବହୁତ ସହଜ ପ୍ରକ୍ରିୟା। ପରିକଳ୍ପନା ପଦ୍ଧତି କଣ ଫାଷ୍ଟ ମୁଁ ଆଉ ଥରେ ତମକୁ କହିଦଉଛି। ଦିଟା ଇକ୍ୱେସନ ନେଇଛି, ଫାଷ୍ଟ ଇକ୍ୱେସନକୁ ତମେ ଆଧାର କରି ସେଥିରେ ଯେକୌଣସି x କିମ୍ବା y ର ମୂଲ୍ୟ ବାହାର କରିଦେବାକୁ କେମିତି ପଡିବ, ମାନେ ଏକ୍ଜାକ୍ଟଲି ତ ବାହାରିବନି, କିନ୍ତୁ ତାକୁ x ଏ y ଟାକୁ x ଫର୍ମରେ ବାହାର କରିଦବ, y ଟାକୁ x ଫର୍ମରେ ବାହାର କରିଦବ କିମ୍ବା x ଟାକୁ y ଫର୍ମରେ ବାହାର କରିଦବ। ବାହାର କରିଦେଲା ପରେ ତାପରେ ଯେଉଁ ମାନେ ଆଉ ଗୋଟେ ଇକ୍ୱେସନ ତା ନେକ୍ସଟ ଇକ୍ୱେସନରେ ତାକୁ ପୁଟ୍ କରିଦବ। ତାକୁ ବାହାର କରିଦେଲା ପରେ ଯାହା ଏଠି ଦେଇଥିବ ତା ଅପୋଜିଟଟା, ମାନେ ଏଥିରେ y ଦେଇଥିଲେ x ଟା ବାହାରିଯିବ, x ଟା ଦେଇଥିଲେ y ଟା ବାହାରିଯିବ, ସେଠି ଏଇଟା ବାହାରିଯିବ। ବାହାରିଗଲା ପରେ ତାକୁ ପୁଣି ଥରେ ଯେକୌଣସି ତମ ଇଚ୍ଛାରେ ଯେକୌଣସି ଇକ୍ୱେସନରେ ତମେ ତାକୁ ପୁଟ୍ କରିକି ତାର ଅପୋଜିଟର, ମୋର x ବାହାରିଥିଲା, ମୁଁ ପୁଟ୍ କରିକି y ର ମୂଲ୍ୟ ବାହାର କଲେ ତମର ଯେତେ y ବାହାରିବ, ତାହେଲେ ତମେ ପୁଟ୍ କରିକି x ର ମୂଲ୍ୟ ବାହାର କରିବ। ହେଲା ପରିକଳ୍ପନା ପଦ୍ଧତି କ୍ଲିୟର? ଯଦି କ୍ଲିୟର ନୁହଁ, ଭିଡିଓକୁ ଆଉ ଥରେ ଦେଖିଦିଅନ୍ତୁ, ବୁଝିଯିବେ ନିଶ୍ଚିତ କଥା। ସେକେଣ୍ଡ ପାର୍ଟକୁ ଆମେ ଆସିବା, ମାନେ ସେକେଣ୍ଡ ପଦ୍ଧତି। ଏଇଟା ହେଉଛି ଗଲା ଫାର୍ଷ୍ଟ ପଦ୍ଧତି। ସେକେଣ୍ଡ ପଦ୍ଧତି କ'ଣ ନା ଅପସାରଣ ପଦ୍ଧତି। ସେକେଣ୍ଡ ହେଉଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ପିଲେ କ'ଣ ନା ଅପସାରଣ ଯେମିତି ନା ତମେ ଶୁଣୁଛ ଅପସାରଣ, ଗୋଟାକୁ ଅପସାରିତ କରିଦେବା, ଗୋଟାକୁ ଦୂରେଇ ଦେବା। ମାନେ ଏକ୍ସ ଆଉ ୱାଇ ଅଛି, ଗୋଟାକୁ ପୁରା କାଟିଦେବା। କେମିତି କାଟିବା ଦେଖିବା। ଧର ଦିଟା ଇକ୍ୱେସନ ଦେଇଛି, ଆମେ ତାକୁ ଗୋଟେ ଥିରୁ ଆଉ ଗୋଟେକୁ ମାଇନସ୍ କରିଦେବା କିଛି ମଲ୍ଟିପ୍ଲିକେସନ କରି। ତ ମୁଁ ବତେଇବି କେମିତି ଏଇଟା ହଉଛି। ତାକୁ କରିଦେଲା ପରେ ସେଥିରୁ ଗୋଟେ କଟିଯିବ, ବାକି ତାର ଯାହା ରହିବ ତାକୁ ଆମେ ଗୋଟେ ଇକ୍ୱେସନକୁ ପୁଟ୍ କରିଦେଲେ ତାର ଆନ୍ସର ବାହାରିଦେବ। ତ ଏଇଟା ହେଇଯିବ ଏକ୍ଜାମ୍ପଲ 6। ମୁଁ ଆରାମସେ ବତେଇଦେବି ଏକ୍ଜାମ୍ପଲ 6 କରିକି। ଏକ୍ଜାମ୍ପଲ 6 ର କ୍ୱେଶ୍ଚନ ଆମେ ଲେଖିଦେବା ଆଗ। ତ ଇଏ ରହିଲା ଇକ୍ୱେସନ 6। ଇକ୍ୱେସନ 6 ଦିଟା ଇକ୍ୱେସନ ଦେଇଛି, ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ତ ଦିଟା ଇକ୍ୱେସନ ଦେଇଛି, ଆମେ ତାର ଗୋଟେ x କିମ୍ବା y କାଟିବାକୁ ପଡ଼ିବ। କେମିତି କାଟିବା ଦେଖ। ଆଚ୍ଛା, ଦିଟା ଯାକ ଆମେ ଦେଖିବା, ଯଦି ଦିଟା ଯାକରେ ସେମ୍ ଜିନିଷ, ଏଇଟା କଟିବ କେମିତି ନା ଯାହାକୁ ଏଥିରୁ ଏଟାକୁ ଫେଡ଼ିଦେବା। ଫେଡ଼ିଦେବା କେମିତି? ଫେଡ଼ିଦେଲେ କଣ କଟିଯିବ କି? ନାଇଁ, ଫେଡ଼ିଦେଲେ କଟିବନି। କଣ କରିବ ତାହେଲେ ଦେଖ ନା, ଆମେ ଦିଟା ଯାକ ଇକ୍ୱେସନରେ କିଛି ନିର୍ଦ୍ଦିଷ୍ଟ ପରିମାଣର ଅଙ୍କ ମଲ୍ଟିପ୍ଲାଏ କରିବା। ଧର ଏଥିରେ ଫାଷ୍ଟ ଯଦି ତମେ ଫାଷ୍ଟ ଦେଖିବାକୁ ପଡ଼ିବ ତମେ କୋଉଟା କାଟିବ, ଏକ୍ସଟା କାଟିବ କିମ୍ବା ୱାଇଟା କାଟିବ। ମୁଁ ତମକୁ ଦିଟା କାଟିକି ଦେଖେଇବି। ଫାଷ୍ଟ ଆମେ ଦେଖିବା ଏକ୍ସ କାଟିବା। ଏକ୍ସ କାଟିବାକୁ କଣ ହବ ନା ଏଇ ଦିଟା ଯଦି ସମାନ ରହିବ ତାହେଲେ ସମାନ ମାଇନସ୍ କରିଦେଲେ କଟିଯିବ। କିନ୍ତୁ ଏଠି ସମାନ ନାହିଁ, ଏଠି 2x ଅଛି, ଏଠି 3x ଅଛି। ସମାନ କେମିତି କରିବା ନା ଦେଖିବା 2 ଆଉ 3 ଆଉ 2ର, ମାନେ 2 ଆଉ 3ର ଆମେ ଲସାଗୁ ନେଇଯିବା ବା ମଲ୍ଟିପ୍ଲାଏ କରିଦେବା। ଛୋଟ ଜିନିଷ ଥିଲେ ମଲ୍ଟିପ୍ଲାଏ କରିଦେବା, ବାକି ଯଦି ବଡ଼ ସଂଖ୍ୟା ଅଛି ତାର ଲସାଗୁ ନେଇଯିବା। ଠିକ ଅଛି, 2 3 2 3 2 ଇଣ୍ଟୁ 3 ଏଇଟା ହେଲା 6। ତାହେଲେ ଏଇଟାକୁ କ'ଣ ହବ ନା 6 କରିବାକୁ ପଡ଼ିବ। ଦୁଇରେ ବି 6 ହେଇପାରିବ, ତିନିରେ ବି 6 ହେଇପାରିବ। ତାହେଲେ ଆମେ ଯଦି ଏଇଟାକୁ କ'ଣ ନେବା ନା 2 ନେଇଯିବା, ଏଇଟାକୁ ମଲ୍ଟିପ୍ଲାଏ କରିବା, ଏଇଟା ମଲ୍ଟିପ୍ଲାଏ କରିବା 6 କ'ଣ କରିବାକୁ ପଡ଼ିବ? 3 ଇଣ୍ଟୁ କରିବାକୁ ପଡ଼ିବ, ଏଇଟାକୁ କରିବ 2 ଇଣ୍ଟୁ କରିବାକୁ ପଡ଼ିବ। ଠିକ ଅଛି, ଆକୁ 3ରେ ମଲ୍ଟିପ୍ଲାଏ କରିଦେଲେ ଏଇଟା 6 ହେଇଯିବ, ଏଇଟାକୁ 2ରେ ମଲ୍ଟିପ୍ଲାଏ କଲେ 6 ହେଇଯିବ। ଆଚ୍ଛା, କିନ୍ତୁ ଯଦି 2ରେ ମଲ୍ଟିପ୍ଲାଏ କରିବା ତାହେଲେ ସବୁ ତକ କରିବାକୁ ପଡ଼ିବ, ପୁରା ଟୋଟାଲଟାକୁ କରିବାକୁ ପଡ଼ିବ। ଏଇଟାକୁ 3ରେ କଲେ ପୁରା ଟୋଟାଲଟାକୁ କରିବାକୁ ପଡ଼ିବ। କରିକି ଦେଖିବା, 3 ଦୁଗୁଣେ 6x plus ଏଇଠି ଅଛି 3 ଇଣ୍ଟୁ ଏଟା 9y, 8 ତିରି 24। ଠିକ ଅଛି ପିଲେ, ଏଇଟା ହେଇଗଲା ଇକ୍ୱେସନ 1। ତାପରେ 2 ତିରି 6x, 2 ପ୍ଲସ୍ 2y ହେଲା ମାଇନସ୍ 10। ଠିକ ଅଛି, ଏଇଟା ହେଇଗଲା 2। ଆକୁ ଫେଡ଼ିଦେବା, ଫେଡ଼ିଦେଲା ପରେ 6x 6x କଟିଯିବ, ଟୋଟାଲ କଟିଯିବ। ଏଇଟା ଫେଡ଼ା ହବ ନା, ଏଇଟା ମାଇନସ୍ ହେଇଯିବ। 9ରୁ 2 ଗଲେ 7y, ଏଇଟା ଫେଡ଼ା ହେଇଛି, ଏଇଟା ପ୍ଲସ୍ ହେଇଯିବ। ଯଦି ଦେଖ ବୁଝିପାରିଲ, ମାଇନସ୍ 10 ଅଛି, ଯଦି ଆମେ ତାକୁ ଫେଡ଼ା ନ ଦେବା ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ହେଇଯିବ 24, ଏଇଟା ହେଇଯିବ 10, 24ରୁ 10 କଲେ କେତେ? 14, ମାଇନସ୍ 14 ଇକ୍ୱାଲ ଏତିକି ଇକ୍ୱାଲ ଟୁ 0। ଏଇଟା ତ ଇକ୍ୱାଲ ଟୁ 0, ଏଇଟା ଇକ୍ୱାଲ ଟୁ 0। ତାହେଲେ 7y equal to 14, y equal to 2। ଠିକ ଅଛି, ବୁଝିହେଲା? ଏଇ ଯୋଉ y ର ମୂଲ୍ୟ ବାହାରିବ ତାକୁ ଯେକୌଣସି ଦୁଇଟି ଭିତରୁ ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପୁଟ୍ କରିଦେବା। ଥରେ ଆମେ ପୁଟ୍ କଲେ y ଟାକୁ କାହା ଏଥିରେ ନା ଏଥିରେ ପୁଟ୍ କଲେ, ଏଥିରେ y ରେ ପୁଟ୍ କରିବା, y ରେ ପୁଟ୍ କଲେ ଏଥିରେ 3x plus y ଜାଗାରେ କେତେ ନା 2 ମାଇନସ୍ 5 ଇକ୍ୱାଲ ଟୁ 0। ତ ଏଇଟା ହେଇଯିବ 3x plus ଏଇଟା ମାଇନସ୍ 3 ଅଛି, 5ରୁ 2 ଗଲେ କେତେ? ମାଇନସ୍ 3 equal to 0, x equal to ଏପଟେ ରହିଯିବ, ଏପଟେ ମାଇନସ୍ ଅଛି, ଏଠି ପ୍ଲସ୍ ଭାଇ x y ହଉଛି 1 2। ବୁଝିପାରିଲ? ଗୋଟାକୁ ପୁରା ଅପସାରଣ କରିଦେବ। ତାପରେ ଆଜି ପାଇଁ ଏତିକି, ଭିଡିଓଟି ଲମ୍ବା ହେଇଯିବ। ମୁଁ ୟା ପର ଭିଡିଓରେ ବଜ୍ରଗୁଣନ ପଦ୍ଧତି ଆଉ ତାର ଏକ୍ସରସାଇଜ କିଛି କରିବା। ଆଜି ପାଇଁ ଏତିକି। ଦୁଇଟି ଜିନିଷ ଆମେ ପଢିଲେ, କଣ କଣ ପଢିଲେ ମୁଁ ଜାଣୁଛି, ପରିକଳ୍ପନ ପଦ୍ଧତି ଆଉ ଅପସାରଣ ପଦ୍ଧତି, ଏଇ ଦିଟା ଯାକ ପଦ୍ଧତି ଜାଣିବ। ମୁଁ କିଛି କୋଶ୍ଚିନ୍ସ ପଠେଇଦେବି ତମ ଟେଲିଗ୍ରାମରେ, ଟେଲିଗ୍ରାମରେ ମୁଁ କହୁଛି, ବାରମ୍ବାର କହୁଛି, ଟେଲିଗ୍ରାମରେ ଜଏନ୍ କର, ଜଏନ୍ କର, ଜଏନ୍ କର। ସେଥିପାଇଁ ତମର ଏକ୍ଜାମ ବେଳେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଥିରେ ଡିସ୍କସନ୍ କରିବୁ ବହୁତ ଜିନିଷ। ଏଥିରେ ମାନେ ଜିନିଷ ଡିସ୍କସନ୍ ହେଇପାରିବନି ଏଥିରେ, ବୁଝିପାରୁଛ ନା ନାହିଁ? କିନ୍ତୁ ଟେଲିଗ୍ରାମରେ ଆମର ସେଥିରେ ଡିସ୍କସନ୍ ହେଇପାରିବ, ଯାହା ଡିସ୍କସନ୍ ଏଠି ନ ହେଇପାରିବ, ବୁଝିପାରୁଛ ନା ନାହିଁ? ମୁଁ କହୁଛି ବାରମ୍ବାର, ଟେଲିଗ୍ରାମରେ ଜଏନ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।